ପରୀକ୍ଷା କାର୍ଯ୍ୟରେ ଅସହଯୋଗ କରିବାକୁ ଅଧ୍ୟାପକଙ୍କର ଧମକ। ବିଭିନ୍ନ ଦାବି ନେଇ ବିଧାନସଭା ଆଗରେ ଧାରଣାରେ ବସିଛନ୍ତି 662 ବର୍ଗର ଅଧ୍ୟାପକ। ସପ୍ତମ ବେତନ କମିଶନ ଆଧାରରେ ଦରମା ଓ ପେନ୍ସନ୍ ଦାବିରେ ଧାରଣା ଦେଇଛନ୍ତି ଅଧ୍ୟାପକ ଅଧ୍ୟାପିକା। ଦାବି ପୂରଣ ନହେଲେ ସେମାନେ ପରୀକ୍ଷା ପରିଚାଳନା କାର୍ଯ୍ୟରେ ଅସହଯୋଗ କରିବେ ବୋଲି କହିଛନ୍ତି ଏବଂ ଖୋଲାଖୋଲି ଧମକ ଦେଇଛନ୍ତି। କ'ଣ ରହିଛି ସେମାନଙ୍କର ଦାବି, ଏନେଇ ଆନ୍ଦୋଳନକାରୀ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ଆସନ୍ତୁ ନଜର ପକାଇବା।
ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭା ଅପର ପକ୍ଷରେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ପିଏମ୍ଜି ସମ୍ମୁଖରେ ଧାରଣା ଆରମ୍ଭ ହୋଇଛି ଏବଂ ସମାନ ଭାବରେ ଆପଣଙ୍କୁ ଚିତ୍ର ଦେଖେଇବା ଯେ 662 ଯେଉଁ ବେସରକାରୀ ଶିକ୍ଷକମାନେ ରହିଛନ୍ତି, ଯେଉଁମାନେ ଯୁକ୍ତ 2 ଏବଂ ଯୁକ୍ତ 3 ଅନୁଦାନ ପ୍ରାପ୍ତ ବେସରକାରୀ ଅଧ୍ୟାପକମାନେ ରହିଛନ୍ତି, ସେମାନଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ଦାବି ସମୂହକୁ ନେଇ ମଧ୍ୟ ପ୍ରତିବାଦ କରାଯାଉଛି ଏବଂ ବିଧାନସଭା ଅଭିମୁଖେ ଏକ ଶୋଭାଯାତ୍ରା, ପ୍ରତିବାଦ ଶୋଭାଯାତ୍ରା ମଧ୍ୟ ବାହାରୁଛି। କ'ଣ ଦାବି, ପ୍ରମୁଖ ଦାବି ରହୁଛି ଯାହାକୁ ନେଇକି ଆପଣମାନେ ଆଜି ବିଧାନସଭା ସମ୍ମୁଖରେ?
ଦେଖନ୍ତୁ, ସମାନ ଗ୍ରେଡ୍ ପେକୁ ସମାନ ଦରମା ଏବଂ ସମସ୍ତଙ୍କୁ ପେନସନ୍ ଦେବା ଆମର ପ୍ରମୁଖ ଦାବି। ତାପରେ 2018 ଝିଅକୁ ସପ୍ତମ ବେତନ କମିଶନ ଦେବା ଦାବି, ଯେଉଁମାନେ ଦରମା ପାଇନାହାନ୍ତି ସେମାନଙ୍କୁ ଦରମା ପ୍ରଦାନ କରିବା ଦାବି। ଏ ଚାରି ଦଫା ଦାବି ଧରି ରାଜ୍ୟ ସରକାରଙ୍କ ପାଖରେ ଆମେ ବର୍ଷେ ହେଲା ବସିଛୁ ଏବଂ ତମାମ ଅନୁନୟ ବିନୟ କରିସାରିଛୁ, ସାମ୍ବିଧାନିକ ଭାବରେ ଯାଇଛୁ। କେବଳ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ନାଁରେ ରାଜ୍ୟ ସରକାର ପାତରଅନ୍ତର ନୀତି କରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଗୋଟିଏ ଦାବି ପୂରଣ ହେଲାନି। ତେଣୁ ଆଜିଠାରୁ ସାରା ଓଡ଼ିଶାର ସବୁ ସ୍କୁଲ କଲେଜ ବନ୍ଦ ରହିଛି, ଆନ୍ଦୋଳନରେ ବସି ରହିବୁ। ଯଦି ଦାବି ପୂରଣ ନ ହୁଏ, +2 ପରୀକ୍ଷା ମୂଲ୍ୟାଙ୍କନ ପରୀକ୍ଷା ବର୍ଜନ କରିବୁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇଠି ବସି ରହିବୁ।
କେତେ ଦିନ ଏମିତି ଆନ୍ଦୋଳନ କରିବେ ଆପଣ? ପୂର୍ବରୁ ବି ଆନ୍ଦୋଳନ କରିଛନ୍ତି, ଏବେ ପୁଣି ଥରେ ଆପଣ ଦାବି ରଖୁଛନ୍ତି, ସରକାର ଶୁଣିବେ ଏଥର?
ଦେଖନ୍ତୁ, ଗତ ଫେବୃଆରୀ ମାସ 13 ତାରିଖରୁ, 2023 ମସିହା ଫେବୃଆରୀ ମାସ 13 ତାରିଖରୁ ଆମେ ରାଜରାସ୍ତାକୁ ଚାରି ଦଫା ଦାବି ନେଇକି ଆସିଥିଲୁ, ଯେଉଁ ଦାବି ଗୁଡ଼ିକ ଅତ୍ୟନ୍ତ ଜେନ୍ୟୁନ୍, ଆପଣମାନଙ୍କୁ ବି ଜଣେଇଛୁ। ଏ ଭିତରେ, ଏଇ ଦାବି ନେଇକି ବସିବା ଭିତରେ ରାଜ୍ୟ ସରକାର ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କଲେ ଏବଂ ସେଥିରେ ସେ ଆମକୁ ପ୍ରସ୍ତୁତି ଦେଲେ ଯେ ତୁମ କଥା ବିଚାର କରାଯିବ। ସେଇ ଭିତରେ ଆମେ ପରୀକ୍ଷା କଲୁ, ଖାତା ଦେଖିଲୁ। ଏବେ ବି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଯୁବ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓଡ଼ିଶା, ଭାଷା ସାହିତ୍ୟ ସଂସ୍କୃତି, ତାହା ବି କଲୁ। ଆଗାମୀ କାଲି ପରେ ପରଦିନଠୁ +3 ଫାର୍ଷ୍ଟ ଇୟରର ଏକ୍ଜାମ୍ ଆରମ୍ଭ, ସେମିଷ୍ଟାର ପରୀକ୍ଷା। ଆଜ୍ଞା, ଆଜି ଆମେ ରାଜରାସ୍ତାରେ, ପିଲାମାନଙ୍କର ଜୀବନ ଅନ୍ଧକାରରେ, ଆମେ ମଧ୍ୟ ଦ୍ୱନ୍ଦ୍ୱରେ। ବାରମ୍ବାର ପିଲାମାନେ ଆମକୁ ଫୋନ୍ କରୁଛନ୍ତି, ମ୍ୟାଡ଼ାମ୍ ପରୀକ୍ଷା ହେବ, ସାର୍ ପରୀକ୍ଷା ହେବ, ଆମେ ପରୀକ୍ଷା ଦେବୁ, ଆପଣମାନେ ତ କ'ଣ ଆନ୍ଦୋଳନକୁ ଗଲେଣି, ଆମେ କେମିତି ପରୀକ୍ଷା ଦେବୁ? ତ ୟାର ଉତ୍ତର କିଏ ଦେବ ଆଜ୍ଞା? ଆମେ ଯଦି ସାରା ଜୀବନ ସରକାରୀ କର୍ମଚାରୀ ହେଇକି ସରକାରଙ୍କର କାର୍ଯ୍ୟ କଲୁ, ଆମର ଶେଷ ଜୀବନ ପାଇଁକି, ବାର୍ଦ୍ଧକ୍ୟ ପାଇଁ ସାମାଜିକ ସୁରକ୍ଷା ଟିକେ ସରକାର କ'ଣ ଆମକୁ ଦେବେ ନାହିଁ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ଚାରୋଟି ଦାବିକି ପରିପୂରଣ କରିବେ। ଆଜି 358 ଦିନରେ ଏ ଆନ୍ଦୋଳନ ପହଞ୍ଚିଛି। 784ରୁ ଅଧିକ କଲେଜ, 8000 ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ ସାମିଲ ହେଇଛନ୍ତି। ଆଜିଠାରୁ ପାଠ ପଢ଼ା ଆଉ 662 ବର୍ଗରେ ହେବ ନାହିଁ, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ଚାରି ଦଫା ଦାବି ପରିପୂରଣ କରିଛି। ସପ୍ତମ ବେତନ କମିଶନ ଠିକ୍ ଆଧାରରେ ଦେଇଥିଲେ, କ'ଣ ଦରକାର ପଡ଼ିଲା ଆଉ ତାକୁ ବଦଳାଇଲେ? ତିନି ତିନିଟା କ୍ୟାବିନେଟ୍ ସରିଲାଣି, 784 କୋଟି ଟଙ୍କା ଦେଇ ସାରିଲେଣି, ଏ ସମସ୍ୟାର ସମାଧାନ ହେବାର ନାଁ ଧରୁନାହିଁ। ତେଣୁ ଯଦି ନିୟମ ଆଧାରରେ କରିଥାନ୍ତେ, ତାହେଲେ ଆଜି ଗୋଟିଏ ଲୋକ ତାକୁ କେହି ପ୍ରତିବାଦ କରିନଥାନ୍ତା। ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ ତମର ତିନୋଟି ନ୍ୟାସନାଲ ଇନକ୍ରିମେଣ୍ଟ ସହ ତମର ସମାନ ହେବ, ଆଜି ଗଲା କୁଆଡ଼େ ସେ ପ୍ରତିଶ୍ରୁତି? ସେ ପ୍ରତିଶ୍ରୁତି ପାଳନ କରିବାର ସମୟ ସରକାରଙ୍କର ଏବେ। 30 ବର୍ଷ ଚାକିରି କଲା ପରେ ଏଠି ପେନସନ ମିଳେ ନା। ସବୁ କ୍ଷେତ୍ରରେ ଆପଣ ଦେଖିବେ, ଚାକିରି ଯେଉଁ ସୁରକ୍ଷା, ସାମାଜିକ ସୁରକ୍ଷା କଥା କହୁଛନ୍ତି, ଏଠି ସେ କଥା ମିଳେ ନା। ଆଜି ଯିଏ 75,000 ଟଙ୍କା ପାଉଛି, କାଲି ରିଟାୟାର୍ଡ କଲେ 75 ପଇସା ପାଏନା। ଆଠୁ ଅସଙ୍ଗତି ଆଉ ଓଡ଼ିଶାରେ କ'ଣ ଥାଇପାରେ? ତେଣୁ ଯେଉଁ ପ୍ରତିଶ୍ରୁତି ରକ୍ଷା କରିବା କଥା କହିଛନ୍ତି, ଆଜି ରକ୍ଷା କରନ୍ତୁ, ନହେଲେ ଆଉ ଏ 662 କଲେଜରେ ତାଲା ଖୋଲିବ ନାହିଁ। ଯେଉଁ ବିଷମ ପରିସ୍ଥିତି ସୃଷ୍ଟି ହେବ, ବିଭାଗ ଏବଂ ରାଜ୍ୟ ସରକାର ସେଥିପାଇଁ ଦାୟୀ ରହିବେ। ଯୁକ୍ତ 2 ପରୀକ୍ଷାରେ କେହି ସହଯୋଗ କରିବେ ନାହିଁ। ଇଏ ହେଉଛି ଆମର ଦୃଢ଼ ନିଷ୍ପତ୍ତି ଏବଂ ଶପଥ।
ପ୍ରତିବାଦ ଜାରି ରଖିବେ, କାର୍ଯ୍ୟରେ ଯୋଗ ଦେବେ ନାହିଁ ବା କାର୍ଯ୍ୟ କରିବେ ନାହିଁ, ଏଭଳି ଭାବରେ ମଧ୍ୟ ଆଜି ସେମାନେ ଧମକ ଦେଇଛନ୍ତି ଏକ ପ୍ରକାର କହିପାରିବା। ଏବଂ ଆଜି ପ୍ରତିବାଦ ମଧ୍ୟ ପିଏମ୍ଜିରେ ଆରମ୍ଭ କରିଛନ୍ତି, ବିଧାନସଭା ସମ୍ମୁଖରେ ମଧ୍ୟ ପ୍ରତିବାଦ ଆରମ୍ଭ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ଚେତନ ସ୍ୱାଇଁଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଝାଡ଼ଖଣ୍ଡ ହାଇଡ୍ରାମାରେ ଅବସାନ। ବିଧାନସଭା ଫ୍ଲୋର ଟେଷ୍ଟରେ ମେଣ୍ଟ ପାସ୍। ଆସ୍ଥା ଭୋଟ ଜିତିଲେ ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନ। ଫ୍ଲୋର ଟେଷ୍ଟରେ ଚମ୍ପଇ ସରକାରଙ୍କ ସପକ୍ଷରେ 47 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଛି 29 ଖଣ୍ଡ ଭୋଟ। 2 ଜଣ ବିଧାୟକ ଅନୁପସ୍ଥିତ ଥିବାବେଳେ ଜଣେ ବିଧାୟକ ଉପସ୍ଥିତ ଥାଇ ବି ଭୋଟ ଦେଇନଥିଲେ। ବିଧାନସଭା ଅଧିବେଶନରେ ଭାଗ ନେବା ସହିତ ଭୋଟ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିବା ହେମନ୍ତ ସୋରେନ। ସଂଖ୍ୟାଗରିଷ୍ଠତା ପାଇଁ 42 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକ ଥିବାବେଳେ ଚମ୍ପଇ ସୋରେନ ସରକାର ସପକ୍ଷରେ 47ଟି ଭୋଟ ପଡ଼ିଛି।
सरकार जो योजना का तय किया है, इसको बहुत तीव्र गति से काम शुरू करेंगे और विधि व्यवस्था से लेके हर तरह के सब दुरुस्त रहेगा। यहाँ की प्रदेश की जनता का देखिए, कौन कहता है जो कभी कुछ कहीं कम किया वो कहता होगा, इसलिए ऐसा कोई बात नहीं। देखिए, उनका ही ये सब है, उनका आदत हो चुका है। महाराष्ट्र से बहुत जगह से उनका आदत बना है, इसलिए हम उस परंपरा उस संस्कार से हम थोड़ा दूर है। इस तरह का हम नहीं कहीं कहते, उस तरह का हम जवाब देने को भी ठीक नहीं लगता।
ଜମି ଦୁର୍ନୀତିର ପ୍ରମାଣ ଦେଲେ ଛାଡ଼ିଦେବି ରାଜନୀତି। ଆସ୍ଥା ଭୋଟ ପୂର୍ବରୁ ବିତର୍କରେ ଭାଗ ନେଇ ହେମନ୍ତ ସୋରେନ କହିଛନ୍ତି, ଭାରତୀୟ ରାଜନୀତିରେ ବିଜେପି କଳା ଅଧ୍ୟାୟ ଯୋଡ଼ିଛି। ଇଡିର ଗିରଫଦାରୀକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ହେମନ୍ତ କହିଥିଲେ, ଯେଉଁ 8.5 ଏକର ଜମି ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରାଯାଇଛି ତାର କୌଣସି ପ୍ରମାଣ ନାହିଁ। ତାଙ୍କ ନାଁରେ କୌଣସି ଜମି ଥିବା ଯଦି ଇଡି ପ୍ରମାଣ କରିଦିଏ ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବା ସହିତ ସବୁଦିନ ପାଇଁ ଝାଡ଼ଖଣ୍ଡ ଛାଡ଼ିଦେବେ ବୋଲି କହିଥିଲେ ହେମନ୍ତ। ନିଜ ସରକାର ସପକ୍ଷରେ ଭୋଟ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଜମି ଦୁର୍ନୀତି ମାମଲାରେ ଇଡି ହେଫାଜତରେ ଥିବା ହେମନ୍ତ ସୋରେନ ଆଜି କଡ଼ା ସୁରକ୍ଷା ମଧ୍ୟରେ ବିଧାନସଭାରେ ପହଞ୍ଚିଥିଲେ। ଭୋଟ ଦେବା ପରେ ପୁଣି ଇଡି କାର୍ଯ୍ୟାଳୟକୁ ଫେରିଯାଇଛନ୍ତି।
चाहूंगा 31 जनवरी की जो काली रात, काला अध्याय देश के लोकतंत्र में नए तरीके से जुड़ा है। 31 तारीख रात को देश में पहली बार किसी मुख्यमंत्री का गिरफ्तार हुआ हो, गिरफ्तारी हुई हो, मेरे संज्ञान में नहीं है। ये मुझे लगता है ये पहला घटना है।
ଆଉ 2 ଦିନ ପରେ ପାକିସ୍ତାନରେ ସାଧାରଣ ନିର୍ବାଚନ। ମତଦାନ ସାବ୍ୟସ୍ତ କରିବେ ପାଖାପାଖି 250 ମିଲିୟନ ପାକିସ୍ତାନୀ ନାଗରିକ। ଚଳିତ ନିର୍ବାଚନରେ ପୁଣି ନୱାଜ ସରିଫ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ନୱାଜଙ୍କର ବାଟ ଓଗାଳୁଥିବା ଇମ୍ରାନ ଖାନଙ୍କର ତେହରିକ ଇନସାଫ ପିଟିଆଇ ଉପରେ କଟକଣା ଓ ସାମରିକ ହସ୍ତକ୍ଷେପ ଅଭିଯୋଗ ମଧ୍ୟ ଆସିଛି। ଇମ୍ରାନଙ୍କୁ ଜେଲ ଦଣ୍ଡ ପରେ ଏବେ ନୱାଜଙ୍କର ବାଟ ସଫା ହୋଇଯାଇଛି। ତେବେ ଜାଣିବା ପାକିସ୍ତାନର ରାଜ କେଉଁ କେଉଁ ଚେହେରା ନିର୍ବାଚନକୁ ଓହ୍ଲାଇ ପାରନ୍ତି।
ଫେବୃଆରୀ 8ରେ ପାକିସ୍ତାନ ନିର୍ବାଚନ। ଆଉ 2 ଦିନ ପରେ ପାଖାପାଖି 250 ମିଲିୟନ ପାକିସ୍ତାନୀ ଭୋଟ ଦେବେ ଆଉ ନୂଆ ପ୍ରଧାନମନ୍ତ୍ରୀ ବାଛିବେ। ତେବେ ପାକିସ୍ତାନ ନିର୍ବାଚନକୁ ନେଇକି ସବୁବେଳେ ଚର୍ଚ୍ଚା ଜୋର ଧରିଥାଏ ଆଉ ଚର୍ଚ୍ଚା ଲାଗି ମଧ୍ୟ ରହିଥାଏ, କାହିଁକି ନା।